Back to my YouTube channel. ଆପଣମାନେ ତ ଜାଣିଛନ୍ତି ଆଜି କ'ଣ। ଆଜି ଆମ ଭାରତବର୍ଷକୁ ରାମ ଆସୁଛନ୍ତି। ଆଜି ଆମକୁ ପୁଣି ଥରେ ଦୀପାବଳି ସେଲିବ୍ରେସନ୍ କରିବାର ଚାନ୍ସ ମିଳିଛି। ମୁଁ ତ ଆଜିର ଦିନଟାକୁ ସେଲିବ୍ରେଟ୍ କରିବି, ଆଉ ଆପଣମାନେ କରୁଛନ୍ତି ନା ନାହିଁ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଦିନଟାକୁ ମୁଁ କେମିତି ସେଲିବ୍ରେଟ୍ କରୁଛି। ଆଉ ବ୍ଲଗ୍ଟିକୁ ଆଗକୁ ନେବା ଆଗରୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବ୍ଲଗ୍ଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଆଜି ସକାଳୁ ସକାଳୁ ମୁଁ ଉଠିକି ପ୍ରଥମେ ମୋ ବାସି କାମ ସାରିଦେଲି। ବାସି କାମ ସାରିଲା ଭିତରେ ମୋ ପାଇଁ ଟିକେ ଗରମ ପାଣି ବସେଇ ଦେଇଥିଲି। ଏକରେ ତ ମୁଁ ଅଗାଧୁଆ ଛୁଆଟା, ପୁଣି ଥଣ୍ଡା ପାଣିରେ ଗାଧେଇବି ପରା, ମୋତେ ଥଣ୍ଡା ଲାଗିବନି? ସକାଳୁ ସକାଳୁ ମୁଣ୍ଡ ଧୋଇକି ଗାଧେଇଲା ପରେ ମନ, ପ୍ରାଣ, ଆତ୍ମାର ବି ଗୋଟେ ଫ୍ରେଶନେସ୍ ବାଲା ଫିଲ୍ ଆସିଲା। ଖାଲି କ'ଣ ସେତିକି ଫ୍ରେଶ୍ ହେଲେ ହେବ? ମୁହଁଟାକୁ ବି ଫ୍ରେଶ୍ କରିବା ପାଇଁ ପଡ଼ିବ ନା। ଆଉ ତା ପାଇଁ ଦରକାର କ୍ରିମ୍, ପାଉଡ଼ର ଆଉ ଲିପଷ୍ଟିକ୍ ଆଉ ଗୋଟେ ଛୋଟ ବିନ୍ଦି। ଆଉ ଏତେବେଳକୁ ମୋର ବହୁତ ଲେଟ୍ ହେଇଯାଇଥିଲା। ଟିକେ ଖାଲି ମୋ ଓଦା ଚୁଟିକୁ ଝାଡ଼ି ଦେଇକି ଫାଇନାଲି ମୁଁ ବାହାରି ପଡ଼ିଲି ମୋ ଆଈମାନଙ୍କ ସହିତ ଶ୍ରୀରାମଚନ୍ଦ୍ରଙ୍କ କଳସ ଯାତ୍ରା ପାଇଁ। ଆଉ ସବୁ ସ୍ତ୍ରୀ ଲୋକମାନେ ଏମିତି ଧଳା ନାଲି ଶାଢ଼ୀ ପିନ୍ଧିଲା ବେଳକୁ ମୋତେ ଯେମିତି ଲାଗୁଛି ସ୍କୁଲ ପିଲାମାନେ ଛୁଟି ହେଇକି ଆସୁଛନ୍ତି। ତାପରେ ଆମେ ସମସ୍ତେ ଆସିକି ପହଞ୍ଚି ଯାଇଥିଲୁ ଆନନ୍ଦପୁର ଶ୍ରୀ ଜଗନ୍ନାଥ ମନ୍ଦିର, କାହିଁକି ନା ଏଇଠି ହିଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସ୍ୱାଗତମ କାର୍ଯ୍ୟକ୍ରମର ବ୍ୟବସ୍ଥା ହେଇଛି। ତାପରେ ଭାବିଲି ସେଠି ଠିଆ ହେଇକି ମୁଁ କ'ଣ ହିଁ କରିବି, ସିଧା ଚାଲି ଆସିଲି ମୋ ପ୍ରଭୁକୁ ଟିକେ ଦର୍ଶନ କରିବା ପାଇଁ। ଦେଖନ୍ତୁ ଦେଖନ୍ତୁ, ଆପଣମାନଙ୍କର ବି ଦର୍ଶନ ହେଇଗଲା ନା? ଠାକୁରେ ଆପଣମାନଙ୍କ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ତ ସେଇଠି ଦେଖା ହେଇଯାଇଥିଲେ ମୋର ଜଣେ କୁନି ସବସ୍କ୍ରାଇବର, ଆଉ ସିଏ ଭାରି କ୍ୟୁଟ୍ ଆଉ ସିଏ ମୋତେ ଭାରି ଭଲ ଲାଗିଲେ। ଆଉ ଏଇଠି ପ୍ରଭୁଙ୍କ ପାଇଁ ସବୁ ଆୟୋଜନ କରାଯାଇଛି ଆଉ କେତେ ସୁନ୍ଦର ଭାବରେ ଝୋଟି ମଧ୍ୟ ପକା ହେଇଛି। କିଛି ସମୟ ପରେ ଆମକୁ ପ୍ରଭୁ ଶ୍ରୀରାମଙ୍କର ନାମାବଳୀ ଦିଆଗଲା। ସମସ୍ତଙ୍କୁ ଦିଆଯାଇନି, ଯେଉଁମାନେ କଳସ ଶୋଭାଯାତ୍ରାରେ ଭାଗ ନେଇଥିଲେ କେବଳ ସେଇମାନଙ୍କ ପାଇଁ ଆସିଥିଲା। କିଛି ସମୟ ପରେ ସମସ୍ତେ ଧାଡ଼ିରେ ଛିଡ଼ା ହେଇଯାଇଥିଲେ ଆଉ ମୁଁ ବି ଯାଇକି ଛିଡ଼ା ହେଇଯାଇଥିଲି। ଆଉ ସାଙ୍ଗେ ସାଙ୍ଗେ ଯାଇକି ମୁଁ ମୋର ସାଙ୍ଗ ବନେଇଦେଲି, ଯେମିତି ମୋତେ ସେଠି ଜମା ବି ଏକା ଏକା ନ ଲାଗୁ। ଏବେ ଆମେ ସମସ୍ତେ ମିଶିକି ନଈକୁ ଯାଉଛୁ କଳସ ବୁଡ଼େଇବା ପାଇଁ।
ସରିଲାଣି ନା?
ନହେଲେ ତାକୁ ଘଷିପୁରାଟା ପୁରା ଦେଖାଯାଉଛି।
ପାଣି ଟିକେ।
ପଥର ଦେଇଦେଇ ନା, ଆସନ କାମ ଦବ ନା? ପଥରଟେ ଦେଇଦବା, ପଥରଟେ ବସିବା ପାଇଁ, ନହେଲେ ଟିକେ ଟେକିକି ବସିପାରିବେ ନା।
ଚାଲନ୍ତୁ ଏଇଠି। ମୁଁ ଡଲାଟା ସେଇଠି ନେଇଯାଉଛି, ଛାଡ଼।
ନଡ଼ିଆ ପଟାନ୍ତୁ, ପଟାନ୍ତୁ। ପତ୍ର ଗୋଟେ ଚୌପତି ପତ୍ର।
ଭିଡ଼ିଓଟା।
ମା ଠାକୁରଙ୍କ ଇଚ୍ଛା ଯାହା ଥିବ କିଛି ନାହିଁ। ଆମେ ବୁଲେଇ ଦଉଛନ୍ତି ନା।
ଭୂପ୍ରଦେଶେ ଜମ୍ବୁଦ୍ୱୀପେ ଭାରତବର୍ଷେ ଉତ୍କଳ ଦେଶେ ବିରଜା ପୁରୁଷ ମନ୍ତ୍ରାଳୟ ମେରୁ ଦକ୍ଷିଣତମ।
ହଁ, ଥାଉ।
ଏକୁ କହିଲେ ସେ ଫଟୋ ଉଠେଇଦେବ ଏଇ।
କୁହ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବ୍ୟାକ୍ କ୍ୟାମେରା କରୁନ, ସେମାନଙ୍କୁ ଦେଖିବେ।
ଜୟ ଶ୍ରୀରାମ।
ସୂର୍ଯ୍ୟ ଏଇ ଯାଉନ, ଧାଡ଼ିରେ କାଟିକି ପଳଉଛ କଣ? ଯାଆନ୍ତୁ ସମସ୍ତେ, ଧୀରେ ଧୀରେ ଚାଲ। କହୁନ ଟର୍ଚୁ ନା କଣ?
ଜୟ ଶ୍ରୀରାମ କି ଜୟ। ଜୟ ଶ୍ରୀରାମ କି
ଜୟ। ଶ୍ରୀରାମ କି ଜୟ ଶ୍ରୀରାମ କି ଜୟ ଶ୍ରୀରାମ କି
ଜୟ। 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 सियापति रामचंद्र की सियापति रामचंद्र की सियापति रामचंद्र की जय श्री राम।
ଜୟ। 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 ଜୟ ଶ୍ରୀରାମ।
जय श्री राम।
ଜୟ ଶ୍ରୀରାମ।
जय श्री राम।
ଜୟ ଶ୍ରୀରାମ। ଜୟ।
जय सीताराम की जय सीताराम की जय सीताराम की ଇଏ କରୁନୁ, ମୁଣ୍ଡରେ ଦଉନୁ।
ଜୟ। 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 ଜୟ।
ହନୁମାନ କି ଜୟ ହନୁମାନ କି ଜୟ ସୀତାରାମ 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 କି ଜୟ ହନୁମାନ କି ଜୟ ହନୁମାନ କି ଜୟ ହନୁମାନ କି ଜୟ ହନୁମାନ କି ବନ୍ଦେ ବନ୍ଦେ ଜୟ ରାମ, ବନ୍ଦେ ଜୟ
ଜୟ। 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 ସେ ବନ୍ଦେ କହିଲେ ମାନେ ମାତରମ।
ଜୟ ଶ୍ରୀରାମ କି।
ସେ ବନ୍ଦେ କହିଲେ ମାନେ ମାତରମ କହିଦେଇଥାନ୍ତେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କୁହ କୁହ, ତମେ କୁହ, ତମେ କୁହ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
सियापति रामचंद्र की सियापति रामचंद्र की जय श्री राम।
ଜୟ। ଜୟ। ଜୟ ଶ୍ରୀରାମ।
जय श्री राम।
ଜୟ ଶ୍ରୀରାମ।
राजा की, श्री रामचंद्र की, श्री रामचंद्र की। जय श्री राम। जय श्री राम।
ଜୟ ଶ୍ରୀରାମ।
जय श्री राम।
कंचन बरन विराज सुबेसा, कानन कुंडल कुंचित केसा, हाथ वज्र ओ ध्वजा विराजे, कांधे मुज जनेऊ साजे, शंकर सुवन केसरी नंदन, तेज प्रताप महाजगवंदन। अस कहि श्रीपति कंठ लगावे, सनकादिक ब्रह्मादि मुनीसा, नारद सारद सहित अहीसा, यम कुबेर दिगपाल जहाते, कवि कोविद कहि सके कहाते, तुम उपकार सुग्रीव।
ଏବେ ଆରମ୍ଭ କରିବା ନମ୍ବର 3ରେ। ତୃତୀୟ ସୋପାନକୁ ଆମେ ଯାଇଛନ୍ତି। ତୃତୀୟ ସୋପାନଟା ଆମ ସଂଖ୍ୟାରେ ହେଲା 3, କିନ୍ତୁ ଆମେ ଏଇଠୁ ଆରମ୍ଭ କରିବା, ଅର୍ଥାତ୍ ଆମର ଗଣା ହେବ 11, 9। କାହିଁକି ଆମର ହିସାବ ହବ? 9ଟା ହେଉଛି ପୂର୍ଣ୍ଣ। ଆମେ ଯୋଉ ଗଣ କଳସ ପଠେଇଲେ, କଳସ କେତେ ଯାଇଥିଲା? ଯୋଉ ଗଣ ରାମ ଖେଳୁଛନ୍ତି ବୋଲି ଏହା ହିଁ ମନେ କଲେ ଆପଣ ଯୋଉ ବ୍ରତ ଆପଣ କରିଛନ୍ତି।
ଆପଣଙ୍କ ଗହଣରେ ଯିବା ପାଇଁ ଆମେ ନଗର ଭ୍ରଂଶ ବର୍ଷର ସ୍ୱତନ୍ତ୍ର ବ୍ୟବସ୍ଥା ଯାହା।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନଡ଼ିଆ ନବନି? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତିନିଟା ପିଲା ପୁରା ଉଠେଇଦେଲେ ପ୍ରୋଗ୍ରାମଟା, ଚଲ।
ଫାଇନାଲି ସମାପ୍ତ। ଆଜି ଆମର ବହୁତ ଭଲରେ ଭଲରେ ଯାତ୍ରା ଶେଷ ହେଲା ରାମଚନ୍ଦ୍ରଙ୍କ କୃପାରୁ।
ସନ୍ଧ୍ୟା ବେଳର ଦୃଶ୍ୟ ଦେଖିବେ, ଦୀପ ଜଳ ଦୃଶ୍ୟ।
ହଁ, ସନ୍ଧ୍ୟା ଦୀପ ପ୍ରଜ୍ୱଳନ ସେଟା ଘରେ ଘରେ ସେଟା ଘରେ ଘରେ।
ଦୃଶ୍ୟ। ପ୍ରଜ୍ୱଳନ ବି ହବ। ଆମେ ତ ଆପଣଙ୍କ ପାଖକୁ ଆଣିବୁ।
ନିଶ୍ଚୟ ଆଣିବୁ, ସେଟା ଘରେ ଘରେ ହବ।
ଦେଖିବା ପାଇଁ ୱେଟ୍ କରନ୍ତୁ।
ନାଇଁ, ବ୍ଲଗ।
ବ୍ଲଗ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଶ୍ରୀ ରଘୁକୁଳ ରାଜା କି ଶ୍ରୀ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ,